ନବରାତ୍ରି ଅର୍ଥାତ୍ ଦେବୀ ଶକ୍ତିଙ୍କ ପୂଜା ଦିନ। ଯେଉଁ ବ୍ୟକ୍ତି ମା ଆଦିଶକ୍ତିଙ୍କ ସାଧନାରେ ଲୀନ ରହିଥାନ୍ତି, ସେମାନେ 9 ଦିନରେ ଦେବୀ ମାଙ୍କ 9 ରୂପକୁ ସ୍ମରଣ କରି ପୂଜା କରିଥାନ୍ତି। ଏସବୁ ମଧ୍ୟରେ ଆଜି ଆମେ ଆପଣଙ୍କୁ ଏଭଳି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହା ଦେଶର ପଶ୍ଚିମ ଭାଗରେ ଅର୍ଥାତ୍ ଗୁଜୁରାଟରେ ଅବସ୍ଥିତ। ବାସ୍ତବରେ ଗୁଜୁରାଟ ଏବଂ ରାଜସ୍ଥାନ ସୀମାରେ ବନାସକାଣ୍ଠ ଜିଲ୍ଲାର ଦାନ୍ତା ତାଲୁକରେ ଅମ୍ବାଜୀଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଉଲ୍ଲେଖଯୋଗ୍ୟ, ଏହା ଏକ ପ୍ରାଚୀନ ମନ୍ଦିର। ଏହି ମନ୍ଦିର 51ଟି ଶକ୍ତିପୀଠ ମଧ୍ୟରୁ ସ୍ୱତନ୍ତ୍ର। ମାନ୍ୟତା ଅନୁଯାୟୀ ଏହା ସେହି ସ୍ଥାନ ଯେଉଁଠାରେ ଦେବୀ ମା ସତୀଙ୍କ ହୃଦୟ ପଡ଼ିଥିଲା। ଏହାର ଉଲ୍ଲେଖ ତନ୍ତ୍ର ଚୂଡ଼ାମଣିରୁ ମିଳିଛି। ଏହା ବ୍ୟତୀତ ଏଠାରେ ମାଙ୍କ ଏକ ଶ୍ରୀଯନ୍ତ୍ର ମଧ୍ୟ ସ୍ଥାପନା କରାଯାଇଛି। ଏହି ଶ୍ରୀଯନ୍ତ୍ରକୁ ଏଭଳି ଭାବେ ସଜାଯାଇଥାଏ କି ଦେଖିବାକୁ ଆସୁଥିବା ଲୋକମାନଙ୍କୁ ଲାଗିଥାଏ ସତରେ ଯେପରି ମା ଏଠାରେ ବିରାଜମାନ କରିଛନ୍ତି। ଅମ୍ବାଜୀ ମନ୍ଦିର ବିଷୟରେ କୁହାଯାଇଥାଏ, ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୁଣ୍ଡନ ସଂସ୍କାର ସମ୍ପନ୍ନ ହୋଇଥିଲା। ସେହିଭଳି ଭଗବାନ ରାମ ମଧ୍ୟ ଶକ୍ତିଙ୍କ ଉପାସନା ପାଇଁ ଏଠାକୁ ଆସିଥିଲେ। ସେହିଭଳି ଗବ୍ବର ପର୍ବତ ଶିଖରରେ ରହିଥିବା ଦେବୀଙ୍କ ଏହି ଛୋଟ ମନ୍ଦିରର ପଶ୍ଚିମ ଭାଗରେ କାନ୍ଥ ନିର୍ମାଣ କରାଯାଇଛି। ଏଠାରେ 999ଟି ସିଡ଼ି ଚଢ଼ିବା ପରେ ଆପଣ ମାଙ୍କ ମନ୍ଦିରରେ ପହଞ୍ଚି ପାରିବେ। ମାତା ଶ୍ରୀ ଅରାସୁରୀ ଅମ୍ବିକାଙ୍କ ମନ୍ଦିରରେ ଶ୍ରୀ ବୀଜ ଯନ୍ତ୍ର ସାମ୍ନାରେ ଏକ ପବିତ୍ର ଜ୍ୟୋତି ସର୍ବଦା ପ୍ରଜ୍ୱଳିତ ହୋଇ ରହିଥାଏ। ଅମ୍ବାଜୀଙ୍କ ମନ୍ଦିର ଗୁଜୁରାଟ ରାଜସ୍ଥାନ ସୀମାରେ ଅବସ୍ଥିତ ଅରାବଳୀ ଶୃଙ୍ଖଳାର ଆରାସୁର ପର୍ବତ ଉପରେ ଅବସ୍ଥିତ, ଯାହା ଦେଶର ଏକ ପ୍ରାଚୀନ ମନ୍ଦିର। ବର୍ତ୍ତମାନ ଶ୍ରୀ ଅମ୍ବାଜୀଙ୍କ ମନ୍ଦିର ସଂରଚନା ବିଷୟରେ କୁହାଯାଇଥାଏ କି ଚତୁର୍ଦ୍ଦଶ ଶତାବ୍ଦୀରେ ବଲବୀର ସୂର୍ଯ୍ୟବଂଶୀ ରାଜା ଅରୁଣ ସେନ କରିଥିଲେ। କିନ୍ତୁ ଯଦି ଏହି ମନ୍ଦିର କିମ୍ବା ଏହାର ପୂର୍ବ ଇତିହାସ ବିଷୟରେ କୁହାଯାଏ, ତେବେ ଜାଣିବାକୁ ମିଳିଛି 1200 ଖ୍ରୀଷ୍ଟାବ୍ଦରେ ଏଠାରେ ଭବ୍ୟ ମନ୍ଦିର ନିର୍ମାଣ ହୋଇଥିଲା, ଯାହା ମୋଗଲମାନେ ଲୁଟପାଟ ପରେ ନଷ୍ଟ କରିଦେଇଥିଲେ। ଏହାପରେ ଏହି ମନ୍ଦିରର ଜୀର୍ଣ୍ଣଦ୍ୱାରର ମରାମତି କାମ 1975 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଶ୍ୱେତ ସଂଗମରମରଠାରୁ ନିର୍ମିତ କରାଯାଇଥିବା ଏହି ମନ୍ଦିର ବହୁତ ଭବ୍ୟ। ଏହି ମନ୍ଦିରର ଶିଖରର ଉଚ୍ଚତା 301 ଫୁଟ। ଏଥିସହ ମନ୍ଦିରର ଶିଖର ଉପରେ 358ଟି ସ୍ୱର୍ଣ୍ଣ କଳସ ସୁସଜ୍ଜିତ କରାଯାଇଛି, ଯାହା ମନ୍ଦିରର ସୁନ୍ଦରତା ବଢ଼ାଇଥାଏ। ଏଠାରେ ବିଦେଶରୁ ଅନେକ ଭକ୍ତ ମଧ୍ୟ ଦର୍ଶନ ପାଇଁ ଆସିଥାନ୍ତି। ଏସବୁ ବ୍ୟତୀତ ମନ୍ଦିରର ପଛରେ ପ୍ରାଚୀନ କାଳର ପବିତ୍ର ମାନସରୋବର ପୋଖରୀ ମଧ୍ୟ ରହିଛି। କୁହାଯାଇଥାଏ କି ଏହି ପୋଖରୀର ନିର୍ମାଣ ଅହମ୍ମଦାବାଦର ଶ୍ରୀ ତପିଶଙ୍କର 1584 ମସିହାରୁ 1594 ମସିହା ମଧ୍ୟରେ କରିଥିଲେ। Bureau report, K News Odisha.